ଶ୍ରୀନୀଳାଚଳକନ୍ଦରୋଦରଗତ ମୁନୀନ୍ଦ୍ରନୀଲୋତ୍ପଳଂ ପ୍ରେକ୍ଷୀ ଦୈତ୍ୟଗଜେନ୍ଦ୍ରଦର୍ପଦଳनं ସର୍ବାସି ପଞ୍ଚାନନಂ ସକ୍ତାଚଞ୍ଚଳୟା ପରିତମମଳଂ ପକ୍ଷିସସନ୍ମଣ୍ଡପಂ तं ବନ୍ଦେ ହୃତପାରିଜାତମଜମୁं ନୀଳାଦ୍ରିଚୂଡ଼ାମଣିं ନୀଳାଦ୍ରିଚୂଡ଼ାମଣିं। ବେଦୋଦ୍ଧାରକରଂ ବହନ୍ତମବନିନ୍ଦଂଷ୍ଟ୍ରାଗ୍ରରାଜନ୍ ଭୁବଂ ଲୀଳାଦାରିତଦୈତ୍ୟରାଜହୃଦୟं ମାୟାବଶାଦ୍ବାମନಂ ଶತ್ರୌଘାନ୍ତକରं ଦଶାସ୍ୟ ଦଶनं ଧ୍ୱସ୍तं ପ୍ରଲମ୍ବं କୃପା ବାସं ମ୍ଲେଚ୍ଛବିନାଶନୈକନିପୁଣं ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ପ୍ରାତଃକାଳୀନ ଦର୍ଶନ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୁ ଅଧମ ତାର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ଅସୀମ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତୁ, ପ୍ରେମରେ ଭାବରେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ସକାଳ ଜଗନ୍ନାଥଙ୍କ ଠାରୁ ଆରମ୍ଭ ଏବଂ ଯେତେବେଳେ ଆମେ ନିଦ୍ରାକୁ ଯାଉ, ଶୟନ କରିବାକୁ ଯାଉ, ଜଗନ୍ନାଥଙ୍କୁ ଦେଖିକରି ଆମେ ଭକ୍ତଟିଏ କ'ଣ କରେ? ଜଗନ୍ନାଥ ପ୍ରେମୀ ଭକ୍ତଟିଏ ଶୟନ କରିଥାଏ। ସକାଳୁ ଉଠିଲେ ମହାପ୍ରଭୁ ଏବଂ ନିଦ୍ରାକୁ ଯିବା ପୂର୍ବରୁ ମଣିମାଙ୍କର ମୁଖମଣ୍ଡଳ ଦର୍ଶନ କରେ ଭକ୍ତ। କାହିଁକି ନା ଦେଖନ୍ତୁ, ମହାପ୍ରଭୁଙ୍କୁ ଭକ୍ତ କ'ଣ କହେ? ପ୍ରଭୁ, ଆଖି ବୁଜିଲେ ଆପଣ, ଆଖି ଖୋଲିଲେ ମଧ୍ୟ ଆପଣ, ଆଉ ମୋର ଅଧୁରା ଜୀବନରେ ପୂର୍ଣ୍ଣତା ହେଉଛନ୍ତି ଆପଣ। ଶରୀରରୁ ପ୍ରାଣ ଚାଲି ଯାଇପାରେ ଠାକୁରେ, ମୋ ପ୍ରେମର ସ୍ପନ୍ଦନରେ ସବୁବେଳେ ଆପଣ ଅଛନ୍ତି ଠାକୁରେ, ସବୁବେଳେ ଆପଣ ଅଛନ୍ତି। ଆପଣ ହିଁ ତ ମୋର ବନ୍ଧନ, ଆପଣ ହିଁ ତ ମୋର ମୁକ୍ତିର ପରମ କାରଣ ପ୍ରଭୁ। ହେ ଚକାନୟନ, ହେ ଜଗନ୍ନାଥ, ଆପଣଙ୍କ ବିନା ମୋର କିଏ ଅଛି ନାଥ? ଏ ସଂସାର ଆଗରେ, ଦୁନିଆ ଆଗରେ ଯେବେ ହାରିଯାଏ, ଆପଣଙ୍କର ଦୁଆରେ ଆଶ୍ରୟ ମୁଁ ପାଏ ପ୍ରଭୁ। ଆଉ ମୋ ଭାଗ୍ୟରେ ଯଦି ଅନ୍ଧାର ଅଛି, ଅନ୍ଧାର ପ୍ରଭୁ, ଆପଣ ସେଇ ସମୟରେ ସାଜିଥାନ୍ତି ଆଶାର ଜୁଆର ପ୍ରଭୁ। ଭକ୍ତ କହେ, ପ୍ରଭୁ, ଦରକାର ନାହିଁ ମୋର ସୁନା କି ମୋହର, ଖାଲି ସାଥେ ଥାଅ ହେ ପ୍ରଭୁ ମୋର। ମନର ବେଦନା ବୁଝିଯାଅ ତୁମେ, ଶାନ୍ତିର ଆଲୋକ ଭରିଦିଅ ମନେ, ଅଧମ ଭକ୍ତର ଶେଷ ଏଇ ଗୁହାରି, ତୁମ ହାତେ ଥାଉ ମୋ ଜୀବନ ଡୋରି। ସକାଳୁ ସକାଳୁ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଭକ୍ତ କ'ଣ କହୁଛି? ପ୍ରଭୁ, ଆପଣଙ୍କୁ ଦେଖିଦେଲେ ମୋ ମନ ନିଜକୁ ଭୁଲିଯାଏ ମହାପ୍ରଭୁ, ମୋ ମନ ନିଜକୁ ଭୁଲିଯାଏ। ଏଇ ତ ପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଲୀଳା। ନମସ୍ତେ ପ୍ରଭୁ ଭାବଗ୍ରାହୀ, ନମସ୍ତେ ନୀଳାଦ୍ରି ଗୋସାଇଁ, କମଳ ନେତ୍ର ଘନ ଶ୍ୟାମ, ଭକତ ଯାହାଙ୍କ ଜୀବନ। ଭକ୍ତ ଯାହାଙ୍କର ଜୀବନ, ଭକ୍ତ ଯାହାଙ୍କର ପ୍ରାଣ। ହେ ମହାପ୍ରଭୁ, ମୁଁ କାଗଜ ଡଙ୍ଗାଟିଏ ପ୍ରଭୁ, ଆପଣ ମେଘର ସୁଅ, ଯୁଆଡ଼େ ଚାହିଁବେ ସିଆଡ଼େ ଭସେଇ ନିଅନ୍ତୁ ମୋତେ ମହାପ୍ରଭୁ। ଜଣା ନାହିଁ ଠିକଣା ମୋର, ମୁଁ ଜାଣିନି ମୋ ଠିକଣା ପ୍ରଭୁ।
ମୁଁ ଜାଣିଛି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ମହାପ୍ରଭୁ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ବେଶ ଶୃଙ୍ଗାର ମହାପ୍ରଭୁଙ୍କର, କି ସୁନ୍ଦର ବେଶ ପ୍ରଭୁ ହୃଷିକେଶ, କେତେ ସୁନ୍ଦର ମହାପ୍ରଭୁ। ପ୍ରଭୁ ହିଁ ତ ସୁନ୍ଦର। କେ ବୁଝିପାରିବ ତୁମରି ମହିମା, ନାହିଁ ତାର ଆଦି ଅନ୍ତ। କିଏ ସେ ବୁଝିବ ଆପଣଙ୍କର ମହିମାକୁ ପ୍ରଭୁ? ଆପଣଙ୍କ ମହିମାକୁ ବୁଝିବାର ସାମର୍ଥ୍ୟ କାହାର ଅଛି? ଅଛି କାହାର ପ୍ରଭୁ? ନାହିଁ। ଆପଣଙ୍କ ମହିମାକୁ କିଏ ବୁଝିବ, କିଏ ଜାଣିବ? ସୋଇ ଜାନଇ ଯେହୁ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ସିଏ ଜାଣିବ ଯାହାକୁ ଆପଣ ଜଣେଇବେ, ନ ଜଣେଇଲେ କେମିତି ଜାଣିବ ପ୍ରଭୁ? ଏ ଭକ୍ତବତ୍ସଳ, ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ଏଇଠାରେ ପରାରେ। ସାତ ବୈକୁଣ୍ଠ, 14 ବ୍ରହ୍ମାଣ୍ଡ, ସକଳ ତୀର୍ଥ ସବୁ ମହାପ୍ରଭୁ ପାଖରେ ଧରିକିରି ବସିଛନ୍ତି। ପ୍ରଭୁ କାହାକୁ ଧରି ନାହାନ୍ତି, ପ୍ରଭୁଙ୍କୁ କେହି ଛାଡ଼ୁନାହାନ୍ତି। ଜଗତ ଗୋସେଇଁ, କୋଟି ବ୍ରହ୍ମାଣ୍ଡର ଗୋସେଇଁ ବସିଛନ୍ତି ଏଠି। ଏଭଳି ଦିଅଙ୍କ ପାଖରେ କିଏ ବା ନ ରହିବାକୁ ଭଲ ପାଇବ କହିଲେ? ସମସ୍ତଙ୍କର ଇଚ୍ଛା ଏଇ ପ୍ରଭୁଙ୍କ ପାଖରେ ରହିବା ପାଇଁ। 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ଆ ହା ହା, କି ଆଖି! ସେ ଆଖିକି ଥରୁ ଟିକେ ଦେଖିଲେ, ଏ ଆଖିରେ କି ଯାଦୁ ଅଛି ହେ ମହାପ୍ରଭୁ? ଆପଣଙ୍କ ଚାହାଣୀରେ କି ଯାଦୁ ଅଛି? କିଛି ତ ଯାଦୁ ଅଛି। କେଡ଼େ କେଡ଼େ ତାନ୍ତ୍ରିକ, କେଡ଼େ କେଡ଼େ ତାନ୍ତ୍ରିକ, କେଡ଼େ କେଡ଼େ ସାଧକମାନେ ଆସିକରି କହନ୍ତି, ପ୍ରଭୁ ଆପଣଙ୍କ ଆଖିରେ କି ଯାଦୁ ଅଛି ହେ ମହାପ୍ରଭୁ? କିଛି ତ ଯାଦୁ ଅଛି, କିଛି ତ ଯାଦୁ ଅଛି, ଯାହା ମୋ ମନକୁ ବାରମ୍ବାର ଆପଣଙ୍କ ପାଖକୁ ଟାଣି ନେଉଛି ମହାପ୍ରଭୁ। ବାରମ୍ବାର ଆଖି ଟାଣି ହେଇଯାଉଛି ଆପଣଙ୍କ ଆଖିକୁ ଦେଖିବା ପାଇଁ। ଆଉ ଇଚ୍ଛା ହେଉଛି କ'ଣ ସବୁ ସମୟ ପ୍ରଭୁ ଆପଣଙ୍କ ସହିତ ଆପଣଙ୍କର ଏ କ୍ଷେତ୍ରରେ ବିତେଇବା ପାଇଁ। କାରଣ ଆପଣ ହିଁ ଭକ୍ତ ଜୀବନର ସବୁଠାରୁ ବଡ଼ ଖୁସି, ବଡ଼ ଆନନ୍ଦ ମହାପ୍ରଭୁ। ଭକ୍ତ କେବଳ ଆପଣଙ୍କୁ ଚାହେଁ। ସତରେ ମହାପ୍ରଭୁ, କି ଯାଦୁ ଅଛି ଆପଣଙ୍କ ଆଖିରେ, କି ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ହେ ମହାପ୍ରଭୁ, ହେ କରୁଣାସାଗର ଦୀନବନ୍ଧୁ, ହେ ଭକ୍ତବତ୍ସଳ କୃପା ସିନ୍ଧୁ, ଆଖି ବୁଜିଲେ ତୁମେ, ଆଖି ଖୋଲିଲେ ତୁମେ ମହାପ୍ରଭୁ। ଭକ୍ତର ସର୍ବସ୍ୱ ଆପଣ ପ୍ରଭୁ, ଭକ୍ତର ଗତିମୁକ୍ତି ମୁକ୍ତିଦାତା ମହାପ୍ରଭୁ ଆପଣ ନାଇଁ। ଆଉ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିଦେଇ ଭକ୍ତ କ'ଣ କହେ, ଭକ୍ତ କ'ଣ ଚିନ୍ତା କରେ? ଭକ୍ତ କହେ ସମସ୍ତେ ମାୟାକୁ ବାଛିଛନ୍ତି। ଭକ୍ତ କ'ଣ ଚିନ୍ତା କରେ? ସମସ୍ତେ ମାୟାକୁ ବାଛିଛନ୍ତି, ଆଉ ମୁଁ ମାୟାଧରଙ୍କୁ, ମାୟାଧୀଶଙ୍କୁ ହାତ ଟେକି ଦେଉଛନ୍ତି ଭକ୍ତଙ୍କ ଆଗରେ। ହେ ମହାପ୍ରଭୁ, କ'ଣ ମୁଁ ଦେବି ଆପଣଙ୍କୁ? ସବୁ ତ ଆପଣଙ୍କର, କ'ଣ ଦେବି? ସବୁ ଆପଣଙ୍କର, କ'ଣ ଦେବି ମୁଁ? କିବା ଅଛି ମୋର ମହାପ୍ରଭୁ? ସବୁ ତ ତୁମରି ଦାନ। କେବେ ହେଲେ ମୋର ପ୍ରଭୁଙ୍କ ପାଖରେ ନାହିଁ ମାନ ଅଭିମାନ। ଜୀବନ ଆରମ୍ଭ ହୋଇଥିଲା ଦିନେ ତୁମ ଆଶୀର୍ବାଦ ବଳେ, ଦେଉଥିବା କର୍ମ କରି ମୁଁ ଚାଲିଛି, ହେଳା ନାହିଁ କେବେ କେତେବେଳେ। ଦୋଷ ତ୍ରୁଟି କେତେ କର୍ମରେ ରହୁଛି ତାହା ମୁଁ ଜାଣଇ ନାହିଁ, ଅନୁଭବ କରେ କାଳିଆ ଠାକୁର ଅଛନ୍ତି ମୋ ସାହା ହୋଇ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଦ୍ଭୁତ ଦର୍ଶନ ମହାପ୍ରଭୁଙ୍କର କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ, ଘରେ ବସି ମୁହିଁ ଖୁସିରେ ଦେଖୁଛି। ଆପଣମାନେ ଅତି ଆନନ୍ଦରେ ଘରେ ବସିକରି ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଆମେମାନେ ଶ୍ରବଣ କରିବା, ଏ ଯେଉଁ ଚନ୍ଦନ ଯାତ୍ରା ଚାଲିଛି ମହାପ୍ରଭୁଙ୍କର, ଏ ଚନ୍ଦନ ଯାତ୍ରାରେ କେଉଁ କେଉଁ ସେବକମାନେ ରହିଥାନ୍ତି, ଏ ଚନ୍ଦନ ଯାତ୍ରାରେ ନିୟୋଜିତ ସେବକଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ଯାତ୍ରାର ମହନୀୟତା ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି, ଧାରା ବିବରଣୀକୁ ଦେଖୁ ଶୁଣୁଛନ୍ତି ଏବଂ ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି ମଧ୍ୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ନାଇଁ। ତେଣୁ ମହାପ୍ରଭୁ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଚାଲିଛି ବର୍ତ୍ତମାନ, ଏଇ ଯାତ୍ରାରେ ନିୟୋଜିତ ସେବକ, ଏଇ ଯାତ୍ରାରେ ନିୟୋଜିତ ସେବକ ମହାପ୍ରଭୁ ହେ ବଳିୟାର ଭୁଜ, ଉତ୍କଳର ଟାଣ ଆପଣ, ଉତ୍କଳର ଗର୍ବ ଗୌରବ ଆପଣ, ଉତ୍କଳର ସ୍ୱାଭିମାନ ଆପଣ, ଉତ୍କଳର ଶିରୀ ଆପଣ ପ୍ରଭୁ। ଆପଣ ଅଛନ୍ତି ବୋଲି ଉତ୍କଳର ଅସ୍ତିତ୍ୱ ଅଛି ମହାପ୍ରଭୁ। ଏ ଜାତି ଅହଙ୍କାର ଗର୍ବ କରେ, କାରଣ ଆପଣଙ୍କୁ ଅଳଙ୍କାର କରିକିରି ତାର ହୃଦୟ ବକ୍ଷରେ ଧାରଣ କରିଛି। ନାଇଁ, ଆମ ମହାପ୍ରଭୁ ଥାଉ ଥାଉ ଏ ଜାତି ନିରାଶ୍ରୟ ନୁହଁ, ଏ ଜାତି ଅନାଥ ନୁହଁ। ବିପୁଳ ଭୁଜ ବିସ୍ତାରିଛନ୍ତି ମହାପ୍ରଭୁ ସକଳ ଜୀବ ଜଗତ ଜନଙ୍କର ଆଶ୍ରୟ ନିମନ୍ତେ ବିପୁଳ ଭୁଜକୁ ବିସ୍ତାରିଛନ୍ତି ମହାପ୍ରଭୁ। ଆଉ ଭକ୍ତଟିଏ କହେ, ଆଉ ସେ ଭକ୍ତ ଯଦି ଜଣେ ରାଜା ହେଇଥିବ, ସେ କ'ଣ କହେ? ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ଆପଣ ବିପୁଳ ଭୁଜକୁ ବିସ୍ତାରିଛନ୍ତି ସକଳ ଜୀବ ଜଗତ ଜନଙ୍କର ଆଶ୍ରୟ ନିମନ୍ତେ। ଆଉ ସେଇଥିପାଇଁ ତ ନୀଳାଚଳ ନୀଳଚକ୍ରରେ ପତିତ ପାବନ ବାନା ଫରଫର ହେଇକିରି ଉଡୁଛି। ଉତ୍କଳ ମାଟିରେ ସବୁ ବିପତ୍ତି ଦୁଃଖ ଦୁର୍ଦ୍ଦଶା ଦୂର କରୁଛନ୍ତି ଆପଣ। ହେ ଉତ୍କଳର ଏକ ଛତ୍ରାଧିପତି ସମ୍ରାଟ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା ଶ୍ରୀ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ। ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅତି ସୁନ୍ଦର ଦର୍ଶନ କରୁଛେ ଆମେମାନେ। ଚନ୍ଦନ ଆମର ବିଷୟ ପ୍ରସଙ୍ଗ ଆମେ ଶ୍ରବଣ କରିବା ଏଥର। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସବୁବେଳେ ଆପଣମାନଙ୍କ ଓଠରେ ହସର ସୁଅ ଛୁଟୁଥାଉ, ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ, ସଂସାରର ମଙ୍ଗଳ ହେଉ, ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଯାହାର ଡୋରି ଲାଗିନି ତାର ଡୋରି ଲାଗୁ, ଶୀଘ୍ର ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରୁ। ଏବଂ ଚନ୍ଦନ ଯାତ୍ରାର ସମୟ, ଯେଉଁ ଯାତ୍ରା ଦୀର୍ଘ ଦିନ ବ୍ୟାପୀ ପାଳିତ ହୋଇଥାଏ, ସବୁଠାରୁ ଦୀର୍ଘତମ ଯାତ୍ରା ଚନ୍ଦନ ଯାତ୍ରା, ଯାହାର ଅବଧି ସବୁଠାରୁ ଅଧିକ। ଏବଂ ଏ ଚନ୍ଦନ ଯାତ୍ରାରେ ନିୟୋଜିତ ସେବକ, ଆମେ ଇଏ ସମ୍ପର୍କରେ ଶ୍ରବଣ କରିବା, ଏ ସମ୍ପର୍କରେ ଆମେମାନେ ଶୁଣିବା ଯେ ଇଏ ଚନ୍ଦନ ଯାତ୍ରାରେ ନିୟୋଜିତ ସେବକଙ୍କର ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ପ୍ରଭୁଙ୍କର କଥା ଶୁଣିବା ମାନେ ମନ ଧ୍ୟାନ ଦେଇକରି ଶୁଣିବା ଦରକାର। ପ୍ରଭୁଙ୍କର ଯେତେବେଳେ ବି ଆମେ କଥା ଶୁଣିବା, ଟିକେ ମନ ଦେଇକରି ଶୁଣିବା ଦରକାର। ମନ ଧ୍ୟାନ ଦେଇକରି ମହାପ୍ରଭୁଙ୍କ କଥା ଶୁଣିଲେ ସେ କଥା ଆମ ଜୀବନରେ ଆମର ମଙ୍ଗଳ କରେ, ଆମର ମଙ୍ଗଳ ହେଇଯାଏ। କେତେ ସୁନ୍ଦର ଭାବରେ ଭକ୍ତ ଦେଖନ୍ତୁ, ଅରୁଣସ୍ତମ୍ଭ ଚକଡ଼ା ମଧ୍ୟ ଦୃଶ୍ୟମାନ ହେଲେଣି, ଦେଖାଗଲେଣି ଅରୁଣସ୍ତମ୍ଭ ଚକଡ଼ା। ତ ଏଇ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର, ଇଏ ଚନ୍ଦନ ଯାତ୍ରା ଇଏ ଦୀର୍ଘତମ ଯାତ୍ରା ଚନ୍ଦନ ଯାତ୍ରା। ଏବଂ ଚନ୍ଦନ ଯାତ୍ରାର ଯେଉଁ ପ୍ରସଙ୍ଗ, ଏଇ ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଗୋଟେ ବିଶିଷ୍ଟ ଉତ୍ସବ। ମାନେ ଏମିତିକି ଚନ୍ଦନ ଯାତ୍ରା ସମଗ୍ର ଉତ୍କଳରେ ଗୋଟେ ପ୍ରସିଦ୍ଧ ଯାତ୍ରା ରୂପରେ ସୁପରିଚିତ ହେଲେ ମଧ୍ୟ ଏଠି ନିଆରା। ଏ ଯାତ୍ରାରେ ଓଡ଼ିଶାର ଜନସାଧାରଣ ବହୁଳ ଭାବରେ ସଂଶ୍ଳିଷ୍ଟ ଚନ୍ଦନ ଯାତ୍ରା। ଏବଂ ଚନ୍ଦନ ଯାତ୍ରାକୁ ଗନ୍ଧଯାତ୍ରା ରୂପରେ ମଧ୍ୟ, ଗନ୍ଧଯାତ୍ରା ବୋଲି ମଧ୍ୟ କୁହାଯାଏ। ଏ ଗନ୍ଧଯାତ୍ରା ରୂପରେ ମଧ୍ୟ ସର୍ବଜନ ବିଦିତ। ଗ୍ରୀଷ୍ମ ଋତୁରେ ଭାରତର କେତେକ ଦେବ ମନ୍ଦିରରେ ପୂଜିତ ବିଗ୍ରହ ଦ୍ୱିପ୍ରହରରେ କ'ଣ ହୁଅନ୍ତି ନା ଚନ୍ଦନ ଲାଗି ପୂର୍ବକ ବିଭିନ୍ନ ଉପଚାରରେ ପୂଜିତ ହୋଇକରି ଉତ୍ସବ ପାଳିତ ହେବାର ବିଧି ରହିଛି। ସ୍କନ୍ଦ ପୁରାଣ ବିଷ୍ଣୁଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟର 33 ଅଧ୍ୟାୟରେ ଅକ୍ଷୟ ତୃତୀୟା ମାହାତ୍ମ୍ୟ ସମ୍ପର୍କରେ ଯେତେବେଳେ ବର୍ଣ୍ଣନା ଅଛି, ସେହି ବର୍ଣ୍ଣନା ଅନୁଯାୟୀ ମଧ୍ୟାହ୍ନ ପୂର୍ବରୁ ଚନ୍ଦନ ଲାଗି ହେଇକରି ଅର୍ଚିତ ବିଗ୍ରହଙ୍କୁ ଶୀତଳ ଭୋଗ ଅର୍ପଣ କରିବାର ଉପଚାର ପ୍ରଚଳିତ ରହିଛି। ସାଧାରଣ ଉପଯୋଗୀ ଏହି ଭାବ ଦ୍ୱାରା ପ୍ରଭାବିତ ହେଇକରି ଭକ୍ତ ଦେବତାଙ୍କ ମୂର୍ତ୍ତିଠାରେ ସେହିପରି ଅବସ୍ଥା ଅନୁଭବ କରି ପ୍ରଚଣ୍ଡ ରୌଦ୍ରତାପର ଉପଶମ ପାଇଁ ଏହି ଉପଚାର ସୃଷ୍ଟି କରିଥିବା ଅନୁମାନ କରାଯାଏ। ଏବଂ ଦେଖନ୍ତୁ, ସାଧାରଣ ଗୋଟେ ମାନବୀୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ମାନବୀୟ ଦୃଷ୍ଟିକୋଣ ଅନେକ ସମୟରେ ଧାର୍ମିକ ଚେତନାରେ ପ୍ରତିଫଳିତ ହେଇକରି ବିଭିନ୍ନ ସବୁ ଉତ୍ସବ ସୃଷ୍ଟି ହେଇଛି। ପରିବେଶ, ପ୍ରକୃତି, କଳ୍ପନା ମାଧ୍ୟମରେ କେତେକ କ୍ଷେତ୍ରରେ ଏହା ଭିନ୍ନ ରୂପରେ ପ୍ରକାଶିତ ହେଲେ ମଧ୍ୟ ଭକ୍ତ ଓ ଭକ୍ତିର ଆଧାର ମଧ୍ୟରେ ଇଏ ଗୋଟେ ନିଜସ୍ୱ ଆବେଗମୟ ସମ୍ପର୍କକୁ ରହିଥିବାର ଏଥିରୁ ଜଣାପଡ଼େ। ଏବଂ ନୃସିଂହ ପୁରାଣ ସପ୍ତସାଗରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ନୃସିଂହ ସତ୍ୟଯୁଗରେ ଏହା ଅନୁଷ୍ଠିତ କରିକି ନିଜ ନିଜ ସାଥିରେ ଅଂଶଗ୍ରହଣ କରିଥିଲେ। ମହାଭାରତ ଯୁଗରେ ପଞ୍ଚପାଣ୍ଡବ ଅଜ୍ଞାତବାସ ପରେ ବିରାଟ ଦେଶର ରାଜାଙ୍କ ନିକଟରେ ନିଜର ପ୍ରକୃତ ରୂପ ପ୍ରକାଶିତ ହେଲା ପରେ ବିରାଟ ରାଜା ଶ୍ରୀକୃଷ୍ଣ ଆଉ ବଳରାମଙ୍କୁ ରାମକୃଷ୍ଣ ରୂପରେ ପଞ୍ଚ ପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ଏଥିରେ ଭଗବାନ କୃଷ୍ଣ ସମ୍ମତ ହେବାରୁ ଗ୍ରୀଷ୍ମ କାଳରେ ଗୋଟିଏ ବିରାଟ ଜଳାଶୟ ସୃଷ୍ଟି କରି ମନୋରମ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଗୋଟିଏ ଜଳକେଳି ମଣ୍ଡପ ନିର୍ମାଣ କରିଥିଲେ। ମହାଭାରତର ଆମର 72ତମ ଅଧ୍ୟାୟର ଆମର ଉତ୍ତରା ପରିଣୟ ଅବକାଶରେ ବର୍ଣ୍ଣିତ ହେଇଛି ଏ କଥା ଯେ କୁନ୍ତି କୃଷ୍ଣ ବଳରାମଙ୍କୁ ଡକେଇ ପଞ୍ଚପାଣ୍ଡବ ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ଏ ଉତ୍ସବ ଆୟୋଜନ କରିଥିଲେ। ଉପଲବ୍ୟ ଓ ବିଭାସ୍ତୁ ନଗରୀରେ ଏ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର ନିକଟରେ ଥିବା ବିରାଟର ବଂଶଧର ରୂପରେ ଗଜପତି ମହାରାଜ ମାନେ ଯାତ୍ରା ପ୍ରବର୍ତ୍ତନ କରିଥିଲେ। ଇଏ ଚନ୍ଦନ ଯାତ୍ରା କାରିକାରୁ ଏଇଟା ଜଣାପଡ଼େ। ମତ୍ସ୍ୟ ରାଜାନୁଭାବେନ ବାସୁଦେବଶ୍ଚବಂ ପରଂ ଗନ୍ଧଯାତ୍ରା ପ୍ରକୁର୍ବନ୍ତି ପଣ୍ଡୁପୁତ୍ରାଦିନାଂ ସହ। ତେଣୁ ଏବଂ ଅଚ୍ୟୁତାନନ୍ଦଙ୍କର ହରିବଂଶରେ ଜଳକ୍ରୀଡ଼ା ଓ ନାବକେଳି ଶ୍ରୀକୃଷ୍ଣ ଗୋପୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବାର ବର୍ଣ୍ଣିତ ମଧ୍ୟ ଅଛି। ପଞ୍ଚୁପାଣ୍ଡବ ପ୍ରଥମେ କୃଷ୍ଣ ବଳରାମଙ୍କୁ ନେଇକରି ବିରାଟ ରାଜାଙ୍କର ପାଖରେ ପହଞ୍ଚେଇଥିବାରୁ ତାର ସ୍ମୃତି ସ୍ୱରୂପ ଇଏ କ୍ଷେତ୍ରରେ କ'ଣ ହେଉଛି ନା ପଞ୍ଚଶମ୍ଭୁ ଶ୍ରୀରାମକୃଷ୍ଣଙ୍କୁ ଶ୍ରୀକ୍ଷେତ୍ରକୁ ନେଇକରି ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଆନନ୍ଦ ବଜାରର ଦର୍ଶନ ହେଲାଣି। ଆନନ୍ଦ ବଜାରେ ବୁଲିନ ମଜାରେ। ଏଠି ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ଆଉ ତ ଅଳ୍ପ ଦିନ ରହିଲା, ଆଉ କ'ଣ? ଚନ୍ଦନ ଯାତ୍ରା ପରେ ପରେ ତ ସବୁ ତ ଯାତ୍ରା ଆରମ୍ଭ ହେଲା, ଚାଲିଲା ଯାତ୍ରା। ଏଠି ନିତ୍ୟଲୀଳା ଚାଲିଛି। ଏଇଠି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁ ପୀଠ, ଯେଉଁ ଆସନ ରହିଛନ୍ତି, ସେ ଗାଦିକୁ ପ୍ରଣାମ କରୁଛନ୍ତି, ସେ ପୀଠକୁ ପ୍ରଣାମ କରୁଛନ୍ତି, ସେ ଚକାସନକୁ ବୈଠି ପ୍ରଣାମ କରିଦେଉଛନ୍ତି, ଭକ୍ତ ମସ୍ତକରେ ଲଗାଉଛନ୍ତି ହାତ। ଏଇ ତ ଭାବ, ପ୍ରଭୁ ଗୋଟିଏ ଦିନ ପାଇଁ ଆସନ୍ତି, ଇଏ ପୀଠରେ ବିରାଜମାନ ହୁଅନ୍ତି ମହାପ୍ରଭୁ, ବ୍ରହ୍ମାଣ୍ଡ ଗୋସାଇଁ ବସନ୍ତିଟି ଏଠି। ଏ ପୀଠ କେତେ ପବିତ୍ର, ମସ୍ତକ ଲଗେଇ ଦେଉଛନ୍ତି, ସେଠି ପ୍ରଣାମ କରିଦେଉଛନ୍ତି ସକଳ ଭକ୍ତମାନେ। ଆଉ ସ୍ନାନ ମଣ୍ଡପରେ ବସିବେ। ବଡ଼ଦାଣ୍ଡର ଯେଉଁ ଶୋଭା, ବଡ଼ଦାଣ୍ଡର ଯେଉଁ ଦର୍ଶନ, ଅପୂର୍ବ ଦର୍ଶନ ହୁଏ ବଡ଼ଦାଣ୍ଡର। ବଡ଼ଦାଣ୍ଡକୁ ଦେଖି ଭକ୍ତ ତନ୍ମୟ ହେଇଯାଏ। ଏବଂ ସ୍ନାନ ମଣ୍ଡପରୁ ଆଉ କ'ଣ ଦର୍ଶନ ହୁଏ ନା, ସ୍ନାନ ମଣ୍ଡପରୁ ଆପଣ ଦେଖିବେ ନୀଳଚକ୍ର, ଭାରି ସୁନ୍ଦର ଦର୍ଶନ ନୀଳଚକ୍ରଙ୍କର, ନୀଳଚକ୍ରଙ୍କର ଭାରି ସୁନ୍ଦର ଦର୍ଶନ। ଏପଟେ ଆନନ୍ଦ ବଜାରରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ଭକ୍ତମାନେ ମଧ୍ୟ ଏଣେ ତେଣେ ଇତସ୍ତତ ଭ୍ରମଣ କରୁଛନ୍ତି। କିଏ ମାଲପୁଆ ଟିକେ, କିଏ ମଗଜ ଲଡ଼ୁ ଟିକେ, କିଏ ଖଜା ଟିକେ, କେତେ ପ୍ରକାର ମହାପ୍ରଭୁଙ୍କର ଭୋଗ, ମିଠା ଡାଲି ମାଲପୁଆ। ସକାଳୁ ସକାଳୁ ମିଠା ଡାଲି ଟିକେ, ମାଲପୁଆ ଟିକେ, ସେ ଭାରି ଆନନ୍ଦ ଲାଗିବ। ରାଜାଧି ରାଜରାଜେଶ୍ୱର ବିରାଜମାନ କରିଛନ୍ତି ଏଠି। ମହାପ୍ରଭୁ ଯାହା ପିନ୍ଧନ୍ତି, ମହାପ୍ରଭୁ ଯାହା ଭୋଜନ କରନ୍ତି, ମହାପ୍ରଭୁ ଯାହା କରନ୍ତି ଆଉ କେହି କରନ୍ତି ନାହିଁ। ସେଇଥିପାଇଁ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ପାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ।
ଜଗବନ୍ଧୁ ପରି ସାମନ୍ତ ଆଉ କାହାନ୍ତି? ମହାପ୍ରଭୁଙ୍କ ପରି ସାମନ୍ତ ନାହାନ୍ତି, ମହାପ୍ରଭୁଙ୍କ ପରି ସାମନ୍ତ ନାହାନ୍ତି। ଜଗନ୍ନାଥ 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 ଜଗନ୍ନାଥ। ଏବଂ ଇଏ ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ହେନ କାଳେ ରାମକୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ, ଜଳ କେଳି କରିବାରେ ଅଇଲା ନରେନ୍ଦ୍ର। ହରିଧ୍ୱନି ନୃତ୍ୟ ଗୀତ ମୃଦଙ୍ଗ କାହାଳି, ଶଙ୍ଖ ଭେରି ଜୟ ଢାକ ବାଜये ବିଶାଳ। ଜଗନ୍ନାଥ ଗୋଷ୍ଠୀ ଶ୍ରୀ ଚୈତନ୍ୟ ଗୋଷ୍ଠୀ ସନେ, ମିଶାଇଲା ତାନ ଓ ଭୁଲିଲା ସଂକୀର୍ତ୍ତନେ। ଦୁଇ ଗୋଷ୍ଠୀ ଏକ ହୋଇକି ହଇଲ ଆନନ୍ଦ, କି ବୈକୁଣ୍ଠ ସୁଖ ଆସି ହଇଲ ମୂର୍ତ୍ତିମନ୍ତ। ଏବଂ ଶ୍ରୀ ଏଠି କ'ଣ ଚୈତନ୍ୟ ଭାଗବତରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ଆସେ ଚନ୍ଦନ ଯାତ୍ରା ସମ୍ପର୍କରେ। ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା କାଳରେ ଜଗନ୍ନାଥ ଗୋଷ୍ଠୀ ଏବଂ ଚୈତନ୍ୟ ଗୋଷ୍ଠୀଙ୍କର ମହା ଉଲ୍ଲାସମୟ ସଂକୀର୍ତ୍ତନର ଦୃଶ୍ୟ ଅତୀବ ଆନନ୍ଦମୟ ଥିଲା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଥିଲେ ଇଏ କ୍ଷେତ୍ରରେ, ନରେନ୍ଦ୍ର ସରୋବରରେ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅବସରରେ ସେଠି ଆୟୋଜିତ ମହା ଉଲ୍ଲାସମୟ ସଂକୀର୍ତ୍ତନରେ ତଦନନ୍ତର ଶ୍ରୀ ଜଗନ୍ନାଥ ଗୋଷ୍ଠୀ ଏବଂ ଶ୍ରୀ ଚୈତନ୍ୟ ଗୋଷ୍ଠୀର ମିଳିତ ସହଯୋଗର ମଧ୍ୟ ଭବ୍ୟ ଆଲେଖ୍ୟ ଚୈତନ୍ୟ ଭାଗବତରେ ସୁନ୍ଦର ଭାବରେ ଉପସ୍ଥାପିତ ହୋଇଛି, ବର୍ଣ୍ଣନା ଅଛି। ଯେଉଁ ସମୟରେ ରାମକୃଷ୍ଣ ମଦନମୋହନ ଶ୍ରୀଦେବୀ ପ୍ରଭୃତି ଜଳକେଳି କରିବା ନିମିତ୍ତ ନରେନ୍ଦ୍ର ସରୋବରକୁ ଆଗମନ କଲେ, ସେତିକିବେଳେ ମୃଦଙ୍ଗ, କାହାଳି, ଶଙ୍ଖ, ଭେରି ଆଦି ସବୁ ଏସବୁ ବିଭିନ୍ନ ବାଦ୍ୟର ସବୁ ତୁମୁଳ ନାଦ, ତୁମୁଳ ନାଦ ସହିତ ତାଳରେ ନୃତ୍ୟ ଗୀତ, ହରିବୋଲ ଧ୍ୱନି ଏବଂ ଜୟ ଜୟକାରରେ ଚତୁର୍ଦିଗ ମାନେ ନିନାଦିତ ହୋଇଲା। ସେହି ସମୟରେ ଜୟ ହରିଧ୍ୱନି ନୃତ୍ୟ ଗୀତ ମୃଦଙ୍ଗ କାହାଳି ଶଙ୍ଖ ଭେରି ଜୟ ଡାକ ବାଜये ବିଶାଳ। ଏତେ ସୁନ୍ଦର ଭାବରେ ବର୍ଣ୍ଣନା ଆସେ। ଶ୍ରୀମଦ ଭଗବତୋ ଜଗନ୍ନାଥ ଦେବସ୍ୟ ଚନ୍ଦନ ଯାତ୍ରା ଚରିତ୍ରାନୁବର୍ଣ୍ଣନ ଆରମ୍ଭମାଣ। ଶ୍ରୀ ଜଗନ୍ନାଥ ଗୋଷ୍ଠୀ ସହ ଚୈତନ୍ୟ ଗୋଷ୍ଠୀ ମିଳିତ ହୋଇକରି ସଂକୀର୍ତ୍ତନରେ ଆତ୍ମବିସ୍ମୃତ ହେଲେ। ଉଭୟ ଗୋଷ୍ଠୀର ମହାମିଳନରେ ଅପୂର୍ବ ଆନନ୍ଦ ଜାତ ହେଲା। ବୈକୁଣ୍ଠ ସୁଖ ମୂର୍ତ୍ତିମନ୍ତ ହୋଇକରି ସେଠି ବିରାଜମାନ କଲା। ଏବଂ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ନୀଳାମ୍ବର ଆଚାର୍ଯ୍ୟଙ୍କର ଚନ୍ଦନଯାତ୍ରା ଚମ୍ପୁ ଅଛି। ଏ ଚନ୍ଦନଯାତ୍ରା ଚମ୍ପୁ କପିଳେଶ୍ୱର ଗାଁରୁ ମିଳିଥିଲା ସେଇଟା। ସିଏ ବର୍ତ୍ତମାନ ଏବେ ସେ ଚନ୍ଦନଯାତ୍ରାର ଚମ୍ପୁ ସ୍ୱତନ୍ତ୍ର ରହିଛି। ସିଏ ଆମର କପିଳେଶ୍ୱରପୁର ଗ୍ରାମରୁ ସେଇଟା ପ୍ରାପ୍ତ ହୋଇଥିଲା, ମିଳିଥିଲା। ସେଇଟା ଏବେ ଓଡ଼ିଶା ସଂଗ୍ରହାଳୟରେ ଅଛି ନୀଳାମ୍ବର ଆଚାର୍ଯ୍ୟଙ୍କର। ଆଉ ତାର ଆରମ୍ଭରେ ସେ ଚନ୍ଦନଯାତ୍ରା ଚମ୍ପୁର ଆରମ୍ଭରେ ମାନେ କବି ସେଠି ଶ୍ରୀ ସହଶରଣମ ଶ୍ରୀ ସହଶରଣମ ବୋଲି ଉଲ୍ଲେଖ କରିଛନ୍ତି। ଶ୍ରୀମଦ ଭଗବତୋ ଜଗନ୍ନାଥ ଦେବସ୍ୟ ଚନ୍ଦନଯାତ୍ରା ଚରିତ୍ରାନୁବର୍ଣ୍ଣନ ଆରମ୍ଭମାଣ। ଏବଂ ଚନ୍ଦନଯାତ୍ରା ଚମ୍ପୁର ଶେଷରେ ମଧ୍ୟ ଲେଖିଛନ୍ତି, ତଦେବಂ କ୍ରମଶଃ କଠୋର କିରଣାବକାଶ ପ୍ରତି ତଥା ବିଧି ଜଲକେଲି କୌତୁକ ସମାପିତାଖିଲ ସନ୍ତାପୋ ଭଗବନ୍ ପୁନରଥ ସ୍ୱପ୍ରସାଦଂ ପ୍ରତ୍ୟଗମତ। ଏଇ ଯେଉଁ ନୀଳାମ୍ବର ଆଚାର୍ଯ୍ୟଙ୍କର ଏଇ ଯେଉଁ ଚମ୍ପୁ, ଚନ୍ଦନ ଯାତ୍ରା ଚମ୍ପୁ, ଇଏ ଚମ୍ପୁ ବ୍ରିଟିଶ ଶାସନର ପୂର୍ବବର୍ତ୍ତୀ ସମୟ, ମାନେ 1802-3 ସମୟ ହେବ, ମସିହା ହେବ, ତା ପୂର୍ବରୁ ରଚିତ। ମାନେ ଐତିହାସିକମାନେ କୁହନ୍ତି ଚନ୍ଦନଯାତ୍ରା ଚମ୍ପୁ ବ୍ରିଟିଶ ଶାସନ ପୂର୍ବରୁ 1803 ପୂର୍ବରୁ ଇଏ ରଚନା ହେଇଛି। କେଉଁ କାଳରେ ଗୋଟେ, କେଉଁ ସମୟରେ ଗୋଟେ। ଚନ୍ଦନଯାତ୍ରାର ସ୍ୱତନ୍ତ୍ର ଚମ୍ପୁ ମଧ୍ୟ ଅଛି ଏବଂ ବିଭିନ୍ନ ପୁରାଣରେ ଇଏ ଚନ୍ଦନଯାତ୍ରାର ପ୍ରସଙ୍ଗ ମଧ୍ୟରେ ମଧ୍ୟ ମିଳେ, ସୂଚନା ମିଳେ। ମହାପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ଦୀର୍ଘତମ ଯାତ୍ରା, ଚନ୍ଦନ ଯାତ୍ରା ସୁନ୍ଦର ଯାତ୍ରା ମହାପ୍ରଭୁଙ୍କର। ଏ ଚନ୍ଦନ ଯାତ୍ରା ଦେଖନ୍ତୁ, ବୈଶାଖୀ ଚ ଶୀତେ ପକ୍ଷେ ତୃତୀୟାୟାମ ଜଗତଗୁରୋଃ। ତେଣୁ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା ଏ ଦୀର୍ଘତମ ଯାତ୍ରା, ଏ ଦୀର୍ଘତମ ଯାତ୍ରା ମହାପ୍ରଭୁଙ୍କର। ତ ଚନ୍ଦନ ଯାତ୍ରାରେ ନିୟୋଜିତ ସେବକ, ଏ ଚନ୍ଦନ ଯାତ୍ରାରେ ନିୟୋଜିତ ସେବକଙ୍କ ସମ୍ପର୍କରେ ଆମେ ମାନେ ଶ୍ରବଣ କରିବା। ଏ ଚନ୍ଦନ ଯାତ୍ରାରେ କେଉଁ କେଉଁ ସେବକ ନିୟୋଜିତ ହୁଅନ୍ତି, ଚନ୍ଦନ ଯାତ୍ରାର ମାହାତ୍ମ୍ୟ କ'ଣ, ଏ ଚନ୍ଦନ ଯାତ୍ରାର ମହିମା କ'ଣ? ଲକ୍ଷ୍ମୀं ମଦନ ଗୋପାଳଂ ଧରାମେକତ୍ର ବାସୟେତ୍ ମହେଶାନାଂ ତୁ ପ୍ରତ୍ୟର୍ଚାଃ ପୃଥଗେକତ୍ର ବାସୟେତା। ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନ ସୁନ୍ଦର ଏବଂ ବାମଦେବ ସଂହିତାରେ ମଧ୍ୟ ଚନ୍ଦନ ଯାତ୍ରାର ବିଧି ସମ୍ପର୍କରେ ଉଲ୍ଲେଖ ମିଳେ। ଏବଂ ସୁନ୍ଦର ନରେନ୍ଦ୍ର ପୁଷ୍କରିଣୀ। ସର୍ବୋପରି ଚନ୍ଦନ ଯାତ୍ରାର ନୀତି କ'ଣ? ଚନ୍ଦନ ଯାତ୍ରାରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଥିବା, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ଏ ଚନ୍ଦନ ମହୋତ୍ସବରେ ଶ୍ରୀମନ୍ଦିରରେ କେତେକ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାଏ। ଆଉ ସେଇଦିନ ଶ୍ରୀ ବିଗ୍ରହମାନଙ୍କର ସକାଳ ଧୂପ ଶେଷ ହେବା ପରେ ତିନି ବାରରେ ମଇଲମ ହେଇକରି ମହାସ୍ନାନ ହୁଏ। ପୂର୍ବ ଦିନରୁ ଚନ୍ଦନ ଅଧିବାସ ହେଇକରି ଥିବ, ସିଏ ଘଣ୍ଟଛତି କାଳୀ ସହିତ ସିଏ ଆସିବେ ପଟୁଆରରେ। ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ତିନି ଜଣ ପୁଷ୍ପାଳକ ତଳିଚ୍ଛ ପଟୁଆର ହେଇକରି ଇଏ ତିନିଥର ବଡ଼ଦେଉଳକୁ ପ୍ରଦକ୍ଷିଣ କରିକି ରତ୍ନ ସିଂହାସନ ଉପରେ ତିନି ବାଡ଼ରେ ଇଏ ରଖାଯିବ। ଅନେକ ନୀତି ଚନ୍ଦନ ଯାତ୍ରାରେ। ମଣି ବିମାନରେ ବିରାଜମାନ ହେଇକରି ଯିବେ ପ୍ରଭୁ। ଚନ୍ଦନ ଯାତ୍ରା ନୀତି ଆମେ ଯେଉଁ କହୁଥିଲୁ ସମ୍ପୂର୍ଣ୍ଣ ଆମେ ଦେଖନ୍ତୁ ଭିତରେ କ'ଣ ନୀତି ହୁଏ ମହାପ୍ରଭୁଙ୍କର ସେବକମାନେ ହିଁ ଜାଣନ୍ତି। ଆଭ୍ୟନ୍ତରୀଣ ନୀତି, ଭିତର କଥା, ତା ଭିତରେ ହୁଏ କ'ଣ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ହିଁ ଜାଣନ୍ତି। କାରଣ ନୀତି ସହିତ ନୀତି ଯିଏ କରନ୍ତି। ଏବଂ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ସହିତ ପଞ୍ଚ ପାଣ୍ଡବ ମଧ୍ୟ ଯାଇଥାନ୍ତି। ଆମର ଇଏ ଶ୍ରୀକ୍ଷେତ୍ରରେ ଅବସ୍ଥିତ ପଞ୍ଚ ମହାଦେବଙ୍କ ମଧ୍ୟରେ ଗୌଡ଼ବାଡ଼ ସାହିରେ ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ମଣିକର୍ଣ୍ଣିକା ସାହିରେ ଶ୍ରୀ କପାଳମୋଚନ, ମାର୍କଣ୍ଡେୟ ପୁଷ୍କରିଣୀର ତୀର ଦେଶରେ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର ସମୀପରେ ଶ୍ରୀ ନୀଳକଣ୍ଠେଶ୍ୱର ଅତ୍ୟନ୍ତ ରହସ୍ୟମୟ ଅଟନ୍ତି। ଏ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ନାମରେ ଖ୍ୟାତ। ଇଏ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ଯମେଶ୍ୱର ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ଏବଂ ଚାରି ଚନ୍ଦ୍ରଶେଖର ହେଲେ ଯମେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ। ଯମେଶ୍ୱର ହେଲେ ଧର୍ମରାଜ ଯୁଧିଷ୍ଠିର, ଲୋକନାଥ ମହାପ୍ରଭୁ ହେଲେ ଭୀମ, ମାର୍କଣ୍ଡେୟ ହେଉଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ, ଶ୍ରୀ କପାଳମୋଚନ ହେଉଛନ୍ତି ନକୁଳ, ନୀଳକଣ୍ଠ ହେଉଛନ୍ତି ସହଦେବ। ଏବଂ ଯେଉଁ କଥା ଆମେ ଟିକେ ପୂର୍ବରୁ ଆମେ ଆପଣଙ୍କୁ କହୁଥିଲୁ ଯେ ଇଏ ପଞ୍ଚ ମହାଦେବଙ୍କ ଭିତରୁ ଶ୍ରୀ ଯମେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ, ଆଉ ଅନ୍ୟ ମହାଦେବ ମାନେ ହେଉଛନ୍ତି ଚନ୍ଦ୍ରଶେଖର ମୂର୍ତ୍ତି। ଇଏ ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଭାବରେ ସୁପରିଚିତ। ଚନ୍ଦନ ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କ ସହିତ ସଂଶ୍ଳିଷ୍ଟ ହୁଅନ୍ତି। ପଞ୍ଚ ମହାଦେବ ଯିବେ। ତେଣୁ ଇଏ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଯାଆନ୍ତି, ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ମଧ୍ୟ ରହିଥାଏ, ପନ୍ତି ଭୋଗର ମଧ୍ୟ ବ୍ୟବସ୍ଥା ରହିଥାଏ। ବଡ଼ ଚାପ, ସାନ ଚାପ, ଦୁଇ ଗୋଟି ଚାପରେ ପଞ୍ଚମହାଦେବ ବଡ଼ ଚାପରେ ରାମକୃଷ୍ଣଙ୍କ ସହିତ, ସାନ ଚାପରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନ ସୁନ୍ଦର ଚାପ ଖେଳିଥାନ୍ତି, ନୌକା ବିହାର କରିଥାନ୍ତି। ଏବଂ ଏ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା ଉତ୍ସବ ମହୋତ୍ସବ ଆୟୋଜିତ ହୋଇଥାଏ। ଚାପ ଖେଳିଥାନ୍ତି ମହାପ୍ରଭୁ, ଚାପ ଖେଳିଥାନ୍ତି ମହାପ୍ରଭୁ। ଏବଂ ଜାଣନ୍ତି, ପୂର୍ବରୁ ଗୋଟିଏ ଚାପରେ ଦେବଦାସୀ ନୃତ୍ୟ ଏବଂ ଦ୍ୱିତୀୟ ଚାପରେ ଗୋଟିପୁଅ ନୃତ୍ୟ ଅନୁଷ୍ଠିତ ହେଉଥିଲା ପୂର୍ବରୁ। ସେ କ'ଣ ହେଇଛି, ବିଗତ ଅନେକ ବର୍ଷ ତଳୁ, ମାନେ ବହୁତ ବର୍ଷ ତଳୁ ଏ ପରମ୍ପରାଟି ଲୁପ୍ତ ବିଲୁପ୍ତ ଘଟିଛି।
ତେଣୁ 1916 ମସିହା ଚନ୍ଦନ ଯାତ୍ରାରେ ତତ୍କାଳୀନ ଗଜପତି ମହାରାଜ ବାହାର ଜନୈକା ଦେବଦାସୀଙ୍କୁ ଚାପରେ ସେବା କରିବା ପାଇଁ ଅନୁମତି ପ୍ରଦାନ କରିବାରୁ ସମ୍ପ୍ରଦାୟ ନିଯୋଗର ସମସ୍ତ ଦେବଦାସୀ ଏହାକୁ ବିରୋଧ କରିଥିଲେ। ସେହି ସମୟରେ 1916 ମସିହାରେ ଗୋଟେ ଚନ୍ଦନ ଯାତ୍ରା ହେଇଥିଲା। ଏ କଥାଟି କେଉଁଠି ଲେଖା ଅଛି ତା ଆମେ ଆମ ମନରୁ କହୁନୁ, ଇଏ ଲେଖା ଅଛି ଆମର ଉତ୍କଳ ଦୀପିକାରେ ଗୋଟେ ପ୍ରକାଶିତ ହେଇଥିଲା ଗୋଟେ ସୁନ୍ଦର ସମ୍ବାଦଟିଏ ଯେ ଉଣେଇଶହ ଆମର 16 ମସିହାରେ ଚନ୍ଦନ ଯାତ୍ରାରେ, କାରଣ ଚାପ ଉପରେ ଆଗୁଆ ଦେବଦାସୀ ଗୋଟିପୁଅ ନୃତ୍ୟ ଘଟ ହେଉଥିଲା, ଇଏ ବିଲୁପ୍ତ ଘଟିଛି ଅନେକ ବହୁତ ବର୍ଷ ହେଲାଣି, ପାଖାପାଖି 100 ବର୍ଷରୁ ଅଧିକ ସମୟ। ତେଣୁ ସେ ସମୟରେ 1916 ମସିହାରେ ଚନ୍ଦନ ଯାତ୍ରାରେ କ'ଣ ହେଇଛି, ସେ ସମୟରେ ଯିଏ ରାଜା ଥିଲେ ମହାରାଜ ତତ୍କାଳୀନ ଗଜପତି, ବାହାର ଜନୈକ ଦେବଦାସୀଙ୍କୁ ଚାପରେ ନାଚିବା ପାଇଁ ଅନୁମତି ଦେଇଥିବାରୁ ସମ୍ପ୍ରଦାୟ ନିଯୋଗର ସବୁ ଦେବଦାସୀମାନେ ତାକୁ ବିରୋଧ କଲେ ଆଉ ସେ ବର୍ଷ ସେବା କରିନଥିଲେ। ଏଥିରୁ ଅନୁମିତ ହୁଏ ଯେ 1916 ମସିହା ପରଠାରୁ ଦେବଦାସୀ ନୃତ୍ୟ ସେବା ବନ୍ଦ ହୋଇଯାଇଥିଲା ଚାପରେ, ନହେଲେ ଚାପରେ ଦେବଦାସୀ ରହୁଥିଲେ। ଇଏ ଯାହା ଦେଖୁଛେ ଆମେ କିଛି ନୁହଁ, ଇଏ ମହାପ୍ରଭୁ ଯିବେ ଚାପ ଖେଳିବେ, ନୃତ୍ୟ ମଧ୍ୟ ଦେଖୁଥିଲେ। ପୂର୍ବେ ଶ୍ରୀମନ୍ଦିର ଠାରୁ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ରାସ୍ତାରେ 6ଟି ଜାଗାରେ ଦେବଦାସୀ ଆଉ ନର୍ତ୍ତକ ବାଳକମାନେ ପ୍ରଭୁଙ୍କ ଆଗରେ ନୃତ୍ୟ କରୁଥିଲେ। ଜଳକ୍ରୀଡ଼ା ସମୟରେ ଉଭୟ ଚାପରେ ଚଳନ୍ତି ପ୍ରତିମା ମହାପ୍ରଭୁଙ୍କ ଆଗରେ ସମ୍ମୁଖରେ ଚାମର ଆଲଟ ସେବା ହେଇଥାଏ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଚାପ ଏବଂ ଚାପ ମଧ୍ୟ ଦିନ ଚାପ ରାତି ଚାପ, ଦିନ ଚାପ ରାତି ଚାପ, ଏହିପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚନ୍ଦନ ମଣ୍ଡପରେ ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାଏ। ଏବଂ ଚନ୍ଦନ ଯାତ୍ରାରେ ଆମର ଯେଉଁ ବିଷୟ, ଆମର ଯେଉଁ ପ୍ରସଙ୍ଗ, ଆମେ ଆସିଲେଣି, ପହଞ୍ଚିଲେଣି ସେଠି, ଶୁଣିବା ଏବେ, ଶୁଣୁଛେ ତ ସେଇ ସମ୍ପର୍କରେ, କିନ୍ତୁ ମୂଳ ବିଷୟ ଆମର ଚନ୍ଦନ ଯାତ୍ରାରେ ନିୟୋଜିତ ସେବକ ବୃନ୍ଦ। ଇଏ ଚନ୍ଦନ ଯାତ୍ରାରେ ଶ୍ରୀଜୀଉମାନଙ୍କର ଇଏ 21 ଦିନ ବ୍ୟାପୀ ବାହାର ବିଜୟ ଚନ୍ଦନ ଯାତ୍ରା ଉପଲକ୍ଷେ ନରେନ୍ଦ୍ର ପୁଷ୍କରିଣୀସ୍ଥ ଚନ୍ଦନ ମଣ୍ଡପଠାରେ ଦୈନିକ 64 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। 64। ଏମିତି ଠାକୁର, ଏମିତି ତାଙ୍କର ଅଦ୍ଭୁତ ଲୀଳା, ବିଚିତ୍ର ଲୀଳା ଏମିତିକା ତାଙ୍କର ଯେ 64 ଜଣ ସେବକ ହେଲେ ତାଙ୍କର ଏଇ ଚନ୍ଦନ ଯାତ୍ରା ହେବ। 64 ଜଣ ସେବକଙ୍କର ଆବଶ୍ୟକତା। ହଁ, ଶ୍ରୀମନ୍ଦିର ଏଇ ସେବାୟତମାନେ, ମାନେ ଶ୍ରୀମନ୍ଦିରର ଏଇ ସେବାୟତମାନଙ୍କ ମଧ୍ୟରେ ଭିତରେ ପୂଜାପଣ୍ଡା, ମହାଜନ ସେବକ ମାନେ ପୁଷ୍ପାଳକ, ଗରାବଡ଼ୁ, ହଡ଼ପ, ଶୁଦ୍ଧ ସୁଆର, ଖଟ ସେଜମକାପ, ମୁଦୁଲି, ମଣ୍ଡଣୀ, ଘଣ୍ଟୁଆ, କାହାଳିଆ, ବଜନ୍ତରୀ, ଛତାର, ଓଲାର, ରୋଷ, ଶୋଧ ପାଇକ, ପାଳିଆ ମହାସୁଆର, ଆସ୍ଥାନ ପ୍ରତିହାରୀ, ଅମିନ ମହାସୁଆର, ବଡ଼ୁସୁଆର, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୋଳାବଡ଼ୁ, ରବାଡ଼ିଆ, ଛାମୁ, ଛାମୁଦିହୁଡ଼ି ଏବଂ ପଞ୍ଚମହାଦେବଙ୍କର 5 ଜଣ ସେବାୟତଙ୍କର ଆବଶ୍ୟକତା ପଡ଼ିଥାଏ। ଏତଦ୍ ବ୍ୟତୀତ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆବଶ୍ୟକତା ପଡ଼ିଥାଏ, ମୁଦିରସ୍ତଙ୍କର ଆବଶ୍ୟକତା ପଡ଼ିଥାଏ, ବୈଠିକରଣଙ୍କର, ତଳାଉକରଣ, ଦେଉଳକରଣ, ଚାପ ବେହେରା ଏବଂ ବିମାନ ବଡ଼ୁ ନିଯୋଗର ପ୍ରାୟ 20 ଜଣ ସେବକ। ଏହିପରି 64 ଜଣ ସେବାୟତଙ୍କର ଉପସ୍ଥିତି ରହି ସ୍ୱ ସ୍ୱ ନିର୍ଦ୍ଦିଷ୍ଟ ଦାୟିତ୍ୱ ତଥା ସେବା ନୀତି ସବୁ ତୁଲାଉଥାନ୍ତି। ଯାହାର ଯେଉଁ ଦାୟିତ୍ୱ, ଯାହାଙ୍କର ଯେଉଁ ସେବା, ସେ ଦାୟିତ୍ୱ ତୁଲାଉଥାନ୍ତି। ଆଉ ଏଥି ନିମନ୍ତେ ନୀତି ସମ୍ପୃକ୍ତ ସେବକମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖେଇ ଆର୍ଥିକ ପୁରସ୍କାର ମଧ୍ୟ ରହିଥାଏ, ମହାପ୍ରସାଦ ଖେଇ। ଇ ସେବକ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ନିୟୋଜିତ ହୋଇଥାନ୍ତି। କେତେ ବଡ଼ ଦିଅଁ ତାଙ୍କର, କେତେ ସେବା ତାଙ୍କର, କେତେ ନୀତି ତାଙ୍କର, ମହାପ୍ରଭୁଙ୍କର କେତେ ଲୀଳା ତାଙ୍କର। ଲୀଳା ଲୀଳାମୟ ଲୀଳା କରୁଛନ୍ତି ନୀଳାଚଳରେ କୋଟି ବ୍ରହ୍ମାଣ୍ଡ ଗୋସାଇଁ। ସେ ଲୀଳାକୁ କିଏ ବା ବୁଝିବ?
ତାଙ୍କ ଲୀଳାକୁ କିଏ ବୁଝିପାରିବ? ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ ଗୁପ୍ତାଷ୍ଟ ଚକ୍ରେ ସେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି ଗଣନାୟକ ତନୁଧାରୀ। ଗୁଡ଼ ଆନନ୍ଦ ତବ ଗଣ୍ଡ କିବା ଗମିବ ଗିରୀଶ ଗୂଢ଼ ତତ୍ତ୍ୱ ଧାରୀ ହେ ନୀଳାଦ୍ରିଶ। କବି ସମ୍ରାଟ କହିଲେ, ହେ ନୀଳାଦ୍ରିଶ, ଗବି ଆପଣଙ୍କର ବଡ଼ପଣ ହେଉଛି ଅଗମ୍ୟ ପ୍ରଭୁ, ଅଗମ୍ୟ। ଆପଣଙ୍କର ବଡ଼ପଣଟା ଅଗମ୍ୟ। ଆପଣ କେତେ ବଡ଼ ଦିଅ ତାହା ଆମେ କେମିତି ଜାଣିବୁ? ନାଇଁ, ଚଢ଼େଇକି ତା ବସା ସୁନ୍ଦର। ଯିଏ ଯେତେ ବଡ଼ ଘରେ ରହେ, ନାଇଁ, ପିମ୍ପୁଡ଼ିଟିଏ ଗୋଟିଏ କ୍ଷୁଦ୍ର ଗର୍ତ୍ତ ଭିତରେ ରହେ, ସେ ଗର୍ତ୍ତ ତା ପାଇଁ ହେଉଛି ସବୁକିଛି। ସେ ଜାଣିଛି ବଡ଼ ବଡ଼ ଅଟ୍ଟାଳିକାର ମୂଲ୍ୟ କ'ଣ। ଆମେ କେମିତି ଜାଣିବା? ଆମେ ତ ଛାର ମନୁଷ୍ୟ ପ୍ରଭୁ, ଆପଣ କେତେ ବଡ଼ ଠାକୁର। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା। ଆପଣଙ୍କର ଗବି, ଆପଣଙ୍କର ବଡ଼ପଣ ଅଗମ୍ୟ ମହାପ୍ରଭୁ, କିନ୍ତୁ ଗର୍ଗମୁନି କିଛି କିଛି ତତ୍ତ୍ୱ ଜାଣନ୍ତି। ଗର୍ଗ ଜାଣନ୍ତି ସୀମା, ଗର୍ଗ ସୀମା ଭିତରେ ଅଳ୍ପ ଜାଣନ୍ତି, କିଛି କିଛି ତତ୍ତ୍ୱ ଜାଣନ୍ତି। ଗଣନା ଦ୍ୱାରା ଆପଣଙ୍କର ଗବି ବା ଆଦି କଥାକୁ କେଉଁ ବ୍ୟକ୍ତି ଜାଣିପାରିବ? ହେ ଗୀର୍ବାଣ ଚୂଡ଼ାମଣି, ଦେବଦେବ ନୀଳକନ୍ଦର ରୂପକ ଗୁହାରେ ବାସ କରି ଆପଣ ଗୁପ୍ତରେ ଅଷ୍ଟଶକ୍ତି ବେଷ୍ଟିତ ଶକ୍ତି ଚକ୍ରରେ ଆପଣ ସେବା ପାଉଅଛନ୍ତି ମହାପ୍ରଭୁ। କଳ୍ପପାଦପ ବଳରେ ଗଣେଶ ରହିକିରି ଆପଣଙ୍କୁ ସେବା କରୁଛନ୍ତି। ଆପଣ ମଧ୍ୟ ଗଣନାଥଙ୍କର ରୂପ ଧାରଣ କରୁଛନ୍ତି। ଆପଣଙ୍କର ଗୂଢ଼ ରୂପ ତତ୍ତ୍ୱ କିଏ ବା ବୁଝିପାରିବ ପ୍ରଭୁ? ବିଶେଷରେ ଗଣ୍ଡ ମୂର୍ଖଜନ କ'ଣ ବା ଜାଣିବ? ହେ ନୀଳଗିରିପତି, ଆପଣଙ୍କର ବିଗ୍ରହ ତତ୍ତ୍ୱ ଅତୀବ ଗୂଢ଼ ଅଟେ। ଆପଣଙ୍କର ବିଗ୍ରହ ତତ୍ତ୍ୱ ଅତୀବ ଗୂଢ଼ ଅଟେ। କିଏ ସେ ଜାଣିବ ଆପଣଙ୍କୁ? ଘଟଣ ଦେଖିବାରେ ଘନ ଘୋଟିଛ ଘୋରେ, ଘେନିଛ ପ୍ରଭୁ ଗୂଢ଼ ତନୁ। ଘଟ ସୂତ୍ର ଭିଆଣି ଘର କୋଣେ ରୋହଣୀ, ଘୋଟିବା ରାଧାର ସଦିନୁ ହେ ହେ ନୀଳାଦ୍ରିଶ। ଘରେ ସେ ଅପ୍ରକଟ ଛଟ, ଘଡ଼ିଏ ନ ସହିଲ ହଟ। ଘଉଡ଼ାଇ ହଳିଙ୍କୁ, ଘଉଡ଼ାଇ ହଳିଙ୍କୁ, ହରି ହରି ବୋଲ ମଣିମା। କ'ଣ କଲେ ଆପଣ? ଘେନିଣ ଭଜନୀଙ୍କୁ ଘେନାଇ ଘେନିଲ ଏ ଘଟ ହେ ନୀଳାଦ୍ରିଶ। ଆପଣଙ୍କର ଆକାର ଦେଖିକିରି ମହାପ୍ରଭୁ ମହାସନ୍ଦେହରେ ଅନ୍ଧକାର ମାଡ଼ି ବସୁଛି। ମାନେ ପ୍ରଭୁଙ୍କୁ କିଏ ଜାଣିବ? ଦାରବ ବିଗ୍ରହେ କି ଯାଦୁ ଅଛି। ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହାଭାଗଙ୍କର ଏଇ ରଚନା କେତେ ସୁନ୍ଦର ଭାବରେ ମହାଭାଗ କହୁଛନ୍ତି, ପ୍ରଭୁ ଦାରବ ବିଗ୍ରହେ କି ଯାଦୁ ଅଛି, ଦର୍ଶନ ମାତ୍ରେ ଟାଣି ନେଉଛି, କି କହିବି ତାଙ୍କ ନୟନ ଶୋଭା। କିଏ ସେ କହିପାରିବ? କେତେ ଭକତ ଆସିଲେ ଯେ କେହି ଚିହ୍ନି ନ ପାରିଲେ, କେହି ଚିହ୍ନି ପାରିଲେନି। ହେ ନାଥ ଦୟାଳୁ ପରମେଶ୍ୱର, କେହି ଚିହ୍ନି ନ ପାରିଲେ ଯେ, କେହି ଚିହ୍ନି ପାରିଲେନି। ଆପଣଙ୍କର ଆକାର ଦେଖିକିରି ମହାସନ୍ଦେହରେ ଅନ୍ଧକାର ମାଡ଼ି ବସୁଛି। ଘଟଣ ଦେଖିବାରେ ଘନ ଘୋଟିଛି ଘୋରେ। ପ୍ରଭୁ, ବାସ୍ତବରେ ଆପଣ ଏକ ତତ୍ତ୍ୱପୂର୍ଣ୍ଣ ଶରୀର, ବହନ କରିଛନ୍ତି ମହାପ୍ରଭୁ। ଇଏ ଘଟଣାର ଏକ ସୂତ୍ର ମହାଭାବ ପ୍ରକାଶ ଆଦି ଗ୍ରନ୍ଥମାନଙ୍କରେ ଦେଖାଯାଏ। ମାତା ରୋହିଣୀଙ୍କର ବଚନାନୁସାରେ ଗୋଟିଏ ନିଭୃତ କୁଞ୍ଜରେ ରାଧା ତତ୍ତ୍ୱ ପରି ଅପ୍ରକଟ ନିର୍ଗୁଣ ତତ୍ତ୍ୱର ଗଭୀର ଆଲୋଚନା ହେବା ଦେଖିକିରି, ହେ ନୀଳାଦ୍ରିନାଥ, ସେ ସ୍ଥାନରେ ଅପ୍ରକଟ ଲୀଳା ପ୍ରକାଶ କରିଲ। ସାମାନ୍ୟ ମାତ୍ର ଅପେକ୍ଷା ନ କରି ହଳଧର ଓ ଭଗିନୀ ଯୋଗମାୟାଙ୍କ ଗହଣରେ ଆପଣ ଶୁଣୁ ଶୁଣୁ ନିର୍ଗୁଣ ସୂଚକ ଶରୀରରେ ପ୍ରକଟିତ ହେଲ। ରାଧା ତତ୍ତ୍ୱର ନିର୍ଗୁଣ ତତ୍ତ୍ୱ ଶ୍ରବଣରେ ଆପଣଙ୍କର ସଗୁଣ ଲୀଳା ବିଗ୍ରହ ଏବଂ ଭୂତ ପ୍ରକଟ ଗୁପ୍ତ ତତ୍ତ୍ୱ ବିଶିଷ୍ଟ ରୂପରେ ମହାପ୍ରଭୁ ପ୍ରକାଶ ପାଇଲା। ପ୍ରଭୁ, ରାଗାନୁରାଗବାଦୀମାନେ ଜଗନ୍ନାଥଙ୍କର ଅପ୍ରକଟ ବିଗ୍ରହକୁ ଏହି ଆଖ୍ୟାୟିକା ଦ୍ୱାରା ପ୍ରେମମୟ ବିଗ୍ରହ ମାନନ୍ତି। ରାଧାକୃଷ୍ଣଙ୍କର ମିଳିତ ତନୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦିବ୍ୟ ଶରୀର ରାଧା କୃଷ୍ଣଙ୍କର ମିଳିତ ତନୁ। ହରି ହରି ବୋଲ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। କିଏ ବା ବର୍ଣ୍ଣିବ ତୁମରି ଲୀଳାକୁ? କିଏ ଜାଣିବ ପ୍ରଭୁ ଆପଣଙ୍କୁ? ଆପଣ କେତେ ବଡ଼ ଠାକୁର, ଜଗତର ନାଥ ଆପଣ, ଆପଣ ଜଗତର ନାଥ। ବେଦନ ଜାଣି ଯାର ଅନ୍ତ, ଯେ ପ୍ରଭୁ ଅନାଦି ଅନନ୍ତ, ବିଶ୍ୱନିୟନ୍ତା ପରମ ବ୍ରହ୍ମ, ସେହିଟି ସ୍ୱୟଂ ଦାରୁ ବ୍ରହ୍ମ। ମହାମହିମ ଜଗନ୍ନାଥ, ସେ ହିଁ ସବୁକିଛି, ସେ ହିଁ ସବୁକିଛି। କିଏ ସେ ଇଏ ଧାମର ମହିମାକୁ କିଏ କହିପାରିବ? ପୃଥିବୀରେ ଯେତେ ଅବତାର, ଇଏ ଜଗନ୍ନାଥ ମୂର୍ତ୍ତି ସାର। ମଧୁପୁର, ଗୋପନଗର, ବୃନ୍ଦାବନ, ଦ୍ୱାରକାପୁର, ଗଙ୍ଗା ଦ୍ୱାର, ଗଙ୍ଗା ସଙ୍ଗମ, ଅଯୋଧ୍ୟା, ବଦରିକାଶ୍ରମ, ସେଠାରେ କୃଷ୍ଣ ପୂର୍ବେ ଥିଲେ, ଯୁଗ ଅନ୍ତରେ ତା ଛାଡ଼ିଲେ। ସେଠି ପ୍ରଭୁ ଥିଲେ ନାହାନ୍ତି, ଏବେ ନାହାନ୍ତି। ଏବେ କୋଉଠି ଅଛନ୍ତି? ଛାଡ଼ି ସକଳ ତୀର୍ଥ କ୍ଷେତ୍ର ନୀଳକନ୍ଦରେ ଜଗନ୍ନାଥ। ସବୁ ଛାଡ଼ି ଦେଇଛନ୍ତି ମହାପ୍ରଭୁ, ଏଠି ଲୀଳା କରୁଛନ୍ତି, ପୁରୀରେ ଅଛନ୍ତି ମହାପ୍ରଭୁ। ଆଉ ସମସ୍ତେ ଯିଏ ଯୁଆଡ଼େ ପାଉଛନ୍ତି ସିଆଡ଼େ ଯାଉଛନ୍ତି। ଯିବା କଥା, ସବୁ ଜାଗାକୁ ଯିବା କଥା, ତୀର୍ଥସ୍ଥାନକୁ ଯିବା କଥା, କିନ୍ତୁ ସବୁଆଡ଼େ ଯାଉଛ, ପୁରୀ ଆସୁନ, କିଛି ଲାଭ ନାହିଁ। କୁଆଡ଼େ ଯାଇପାରୁନେ, ପୁରୀ ପଳେଇ ଆସିଛ, ସବୁଆଡ଼େ ପଳେଇଛ। ଇଏ ମହିମା ପରା ଇଏ ଏଇ କ୍ଷେତ୍ରର। ଆଉ କୁଆଡ଼େ ଯାଅ ନ ଯାଅ କିଛି ଅସୁବିଧା ନାହିଁ, ପୁରୀ ଆସିନ ଅସୁବିଧା ହେଇଯିବ। ମଣିଷ ଶରୀର ପାଇକିରି ପୁରୀ ଆସିବା ଦରକାର, ଜଗନ୍ନାଥଙ୍କୁ ଦର୍ଶନ କରିବା ଦରକାର, ଇଏ ଧାମରେ ଗୋଟେ ରାତି ରହିବା ଦରକାର, ଗୋଟେ ଦିବସ ବାସ କରିବା ଦରକାର ଏଠି ଏ ଧାମରେ। ଏତେ ମହିମା। ଚୈତନ୍ୟ ମହାପ୍ରଭୁଙ୍କୁ ତାଙ୍କର ଭକ୍ତମାନେ କହିଲେ, ମହାପ୍ରଭୁ ଆପଣ ଆସୁନାହାନ୍ତି, ଆମେ ବୃନ୍ଦାବନ ଯାଉଛୁ। ଆରେ ବୃନ୍ଦାବନ ଥିଲେ କୃଷ୍ଣ ଆସେନି ଆସଲେ, ସେଠି ଥିଲେ, ଏବେ ଏଇଠି ଅଛନ୍ତି ମହାପ୍ରଭୁ, ଆଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବି? ପ୍ରଭୁ ତ ଏଇଠି ବସିଛନ୍ତି, ଏଇଠି ବସିଛନ୍ତି, ବଡ଼ଦେଉଳରେ ବସିଛନ୍ତି ମହାପ୍ରଭୁ। ଇଏ ମୂର୍ତ୍ତି ନୁହନ୍ତି, ସାକ୍ଷାତ ପ୍ରତ୍ୟକ୍ଷ ଦାରୁଭୂତ ମୁରାରୀ। ପୃଥିବୀରେ ଯେତେ ଅବତାର, ଏ ଜଗନ୍ନାଥ ମୂର୍ତ୍ତି ସାର। ଇଏ ହେଲେ ମହାପ୍ରଭୁ, ଇଏ ହେଲେ ମୋର ପ୍ରଭୁ। ମୁଁ ଛାଡ଼ି ସର୍ବତୀର୍ଥ କ୍ଷେତ୍ର ଆଶ୍ରେ ପୁରୁଷୋତ୍ତମ କ୍ଷେତ୍ର, ଯେ ମହାମୂଢ଼େ ମୂଢ଼ ହେବ ଏ କ୍ଷେତ୍ର ଛାଡ଼ି ଅନ୍ୟ ଯିବ। ସେ ମୂର୍ଖ, ମହାମୂର୍ଖ, ମହାମୂଢ଼, ଇଏ ପୁରୀ କି ଛାଡ଼ିକିରି ଆଉ କୁଆଡ଼େ ଯାଏ? ପୁଷ୍କର ଆଦି ଯେତେ ତୀର୍ଥ ସମୁଦ୍ରେ ଅଛନ୍ତି ସମସ୍ତ। ତେଣୁ ଇଏ କ୍ଷେତ୍ରକୁ କିଏ ସେ ଛାଡ଼ିକିରି ଯିବ? ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ମୁଁ ସବୁ ତୀର୍ଥ କ୍ଷେତ୍ରକୁ ଛାଡ଼ି ଦେଇଛି, ଆଉ ପୁରୁଷୋତ୍ତମ କ୍ଷେତ୍ରରେ ଆଶ୍ରୟ କରିଛି। ଆଉ ସିଏ ମୂର୍ଖ, ଯେ ମହାମୂଢ଼େ ମୂଢ଼ ହେବ ଏ କ୍ଷେତ୍ର ଛାଡ଼ି ଅନ୍ୟ ଯିବ। ଏ କ୍ଷେତ୍ରକୁ ଛାଡ଼ିକିରି ସେ କୁଆଡ଼େ ବାହାରକୁ ଯିବ? ସେ ମୂର୍ଖ, ମହାମୂଢ଼।
କିଏ ସେ ବର୍ଣ୍ଣନା କରିବ ଏ କ୍ଷେତ୍ରର ମହିମା? ଏ କ୍ଷେତ୍ରରେ ଯିଏ ବସିଛନ୍ତି ସେ କେଡ଼େ ବଡ଼ ଠାକୁର, ବ୍ରହ୍ମାଣ୍ଡର ଠାକୁର, ବ୍ରହ୍ମାଣ୍ଡର ଠାକୁର। କମ୍ବୁ କ୍ଷେତ୍ର କେଶରୀ କଷଣ ହେଲା ଭାରି, ନ ଶୁଣ କିମ୍ପା ମୋ ଜଣାଣ। ଅବା ମୁଁ ମହାପାପୀ ବୋଲି ମୋ ଠାରେ କୋପି, ପ୍ରଭୁ ମୋ ଡାକକୁ ନ ଶୁଣ ହେ ହେ ନାରାୟଣ। ତୁମ୍ଭ ପାଦେ ଗଲି ଶରଣ, କଷଣୁ କର ପରିତ୍ରାଣ। କେତେ ପାପୀ ମାନଙ୍କୁ ଆଉ ଦୁଃଖୀ ଜନଙ୍କୁ କରିଛି ପ୍ରଭୁ ପରିତ୍ରାଣ। ହେ ହେ ମହାପ୍ରଭୁ, ଆପଣଙ୍କ ପରି ଦିଅଁ, ଆପଣଙ୍କ ପରି ଠାକୁର ଆଉ କ'ଣ ଅଛନ୍ତି? ଆଉ ନାହାନ୍ତି କେହି, କେହି ନାହାନ୍ତି, କେହି ନାହିଁ, ନାହିଁ ତ ନାହିଁ, ନାହିଁ ତ। ତୁମ୍ଭ ପରା ଠାକୁର ଥାଉଁ ହେ ଚକ୍ରଧର, କାଗେ କରିବି ଗୁହାରି ହେ ନାରାୟଣ। ମୋର କଷଣ ଦୂର କରିବାକୁ ମାତର କେ ଅଛି ଆଉ ତୁମ୍ଭ ସରି ହେ ଚକ୍ରଧର। ତୁମ୍ଭେ ତ କରୁଣା ସାଗର, ବିନ୍ଦୁଏ କରୁଣା ମାତର। ଦେଲେ ମୋତେ କିଶୋରୀ ଜୀବ ସତେ କି ପ୍ରଭୁ ତୁମର କରୁଣା ସାଗର ହେ ଚକ୍ରଧର। ହରି ହରି ବୋଲ ମହାପ୍ରଭୁ, ହରି ହରି ବୋଲ। କଳିଯୁଗରେ କ'ଣ କରୁଛନ୍ତି? କଳି ମାନେ ମହାପ୍ରଭୁଙ୍କର ସବୁ ଜାଗାରେ ସବୁ ସ୍ଥାନରେ ଲୀଳା ସରିଯାଇଛି, ଏଠି ଲୀଳା ଚାଲିଛି। ମନକୁ ଚୈତନ୍ୟ ମହାପ୍ରଭୁ କହିଦେଲେ। ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତମାନେ କହିଲେ, ମହାପ୍ରଭୁ ଆମେ ବୃନ୍ଦାବନ ଯାଉଛୁ। ନା ଯାଅ, ବୃନ୍ଦାବନ ଯାଅ। ଧାମର ମହିମା ବୃନ୍ଦାବନର ଅନନ୍ତ, କିନ୍ତୁ ପ୍ରଭୁ ସେଠି ଲୀଳା କରିସାରିଛନ୍ତି। ଏଠି ବୃନ୍ଦାବନ ଥିଲେ କୃଷ୍ଣ, ସେ ଥିଲେ ସେଠି, ଆଛେନ୍ ନୀଳାଚଲେ, ଏବେ ଏଠି ଅଛନ୍ତି ପ୍ରଭୁ, ଏବେ ବସିଛନ୍ତି, ଏଇଠି ଲୀଳା କରୁଛନ୍ତି। କଳି ଯୁଗରେ ନାଥ ହୋଇଲ ଜଗନ୍ନାଥ, ଭକ୍ତଙ୍କ ଦୁଃଖ ନାଶିବାକୁ ବସି ପଥର ଘରେ ରତନ ବେଦୀ ପରେ ଦର୍ଶନ ଦେଉଛ ଭକ୍ତଙ୍କୁ ହେ ଜଗନ୍ନାଥ। କାତରେ ଡାକୁଅଛି ମୁହିଁ, ମୋ ଦୁଃଖ ଫେଡ଼ ଭାବଗ୍ରାହୀ। ବନ୍ଦୀ ତୁମ୍ଭ ଚରଣ କରୁଅଛି ଜଣାଣ, କାଳ କବଳୁ କର ତ୍ରାହି ହେ ହେ ଜଗନ୍ନାଥ। ପ୍ରଭୁ ଏଇଠି ଅଛନ୍ତି, ଏଇଠି ଲୀଳା କରୁଛନ୍ତି। ଇଏ କ୍ଷେତ୍ରର ମହିମା କିଏ ସେ ବର୍ଣ୍ଣିବ? ତେବେ ଆସନ୍ତୁ ଆମେ ଜାଣିବା କଥା ସମ୍ପର୍କରେ ଜାଣିବା। ଆମେ ଶ୍ରବଣ କରୁଥିଲେ ଚନ୍ଦନ ଯାତ୍ରାରେ ନିୟୋଜିତ ସେବକ ଗଣଙ୍କ ସମ୍ପର୍କରେ।